ଅନୁଗୁଳରେ ମହିଳା ହାବିଲଦାରଙ୍କୁ ଉପରିସ୍ଥ ଅଧିକାରୀଙ୍କର ନିର୍ଯାତନା ପ୍ରସଙ୍ଗ। ମହିଳା ହାବିଲଦାରଙ୍କର ପିଟିସନ ପରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଏନେଇ ସୂଚନା ଦେଉଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ। ଜଣେ ବରିଷ୍ଠ ମହିଳା ଡିଏସ୍ପି ଏହାର ଇନକ୍ୱାରି କରିବେ। ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ମଧ୍ୟ ଏହାର ତଦନ୍ତ କରିବା ପାଇଁ ଦିଆଯାଉଛି। ଏହାର ରିପୋର୍ଟ ଆସିବା ପରେ ତା ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୂଚନା ଅନୁସାରେ ଉପରିସ୍ଥ ଅଧିକାରୀଙ୍କର ନିର୍ଯାତନା ଅଭିଯୋଗରେ ମହିଳା ହାବିଲଦାର 2 ଦିନ ତଳେ ଏସ୍ପି ଇସ୍ତଫା ପତ୍ର ଦେଇଥିଲେ। ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀ ଏବଂ ଫୋର୍ସ ରାଇଟର ଶୁଭକାନ୍ତ ସାହୁଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ ମହିଳା ହାବିଲଦାର।
ସେ ଯାହା ପିଟିସନ୍ ଦେଇଛନ୍ତି, ତାକୁ ଆମେ ଅଲରେଡ଼ି ଇନକ୍ୱାରି ପାଇଁ ଦିଆହେଇଛି। ସିନିୟର ଲେଡ଼ି ଡିଏସ୍ପି ତାର ଇନକ୍ୱାରି କରିବେ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ମଧ୍ୟ ସେଇଟା ଇନକ୍ୱାରି ପାଇଁ ଦିଆହେଇଛି। ତା ରିପୋର୍ଟ ଆସିଲା ପରେ ସେ ହିସାବରେ ଆମର ଆକ୍ସନ୍ ନିଆଯିବ।
ମହିଳା ହାବିଲଦାରଙ୍କୁ ନିର୍ଯାତନା ଦେବା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଉଛି ଏବଂ ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି, ଇନକ୍ୱାରି କରାଯିବ। ଏସ୍ପି ବାବଦରେ ଗଣମାଧ୍ୟମକୁ ଜଣାଇଛନ୍ତି। ଜଣେ ବରିଷ୍ଠ ମହିଳା ଡିଏସ୍ପି ଇଏ ଘଟଣାର ତଦନ୍ତ କରିବେ। କପିଳେନ୍ଦ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଏହାର ଭିତରେ ବଡ଼ ସୂଚନା, ଯେତେବେଳେ ଏଭଳି ଏକ ଘଟଣା ଘଟିଯାଇଛି, ଯେଉଁ ଘଟଣାକୁ ନେଇ ପୋଲିସ ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମହିଳା ହାବିଲଦାରଙ୍କୁ ନିର୍ଯାତନା ଦିଆଯାଇଛି ଏବଂ ଇଏ ଅଭିଯୋଗ ପ୍ରସଙ୍ଗରେ ଏସ୍ପି ସ୍ପଷ୍ଟ ଭାବରେ କହିଛନ୍ତି କି ଇଏ ଘଟଣାର ପୁରା ଇନକ୍ୱାରି କରାଯିବ। ଜଣେ ମହିଳା ର୍ୟାଙ୍କର ଅଧିକାରୀ ଏହାର ଇନକ୍ୱାରି କରିବେ ଏବଂ ଇନକ୍ୱାରି ରିପୋର୍ଟ ଉପରେ ନଜର ରହିବ। ବିଶେଷ ଭାବରେ ଇଏ ଇନକ୍ୱାରି କୋଉ କୋଉ ଦିଗକୁ ନେଇ କରାଯିବ?
ଯୋଉଭଳି ଭାବରେ ଯୋଉ ଅଭିଯୋଗ ଆଣିଥିଲେ ମହିଳା ହାବିଲଦାର ଜଣକ, 2 ଦିନ ତଳେ ସେ ଏସପିଙ୍କୁ ତାଙ୍କର ଇସ୍ତଫା ପତ୍ର ନେଇ ଦେଇଥିଲେ ଏବଂ ସେ ଯୋଉ ଅଭିଯୋଗ ଆଣିଥିଲେ, ତାଙ୍କର ଉପରିସ୍ଥ ଅଧିକାରୀ ଯୋଉ ରିଜର୍ଭ ଇନ୍ସପେକ୍ଟର ଅଛନ୍ତି ଏବଂ ଯୋଉ ଯିଏ ଡ୍ୟୁଟି ବାଣ୍ଟନ୍ତି, ଯିଏ ଅଛନ୍ତି ଫୋର୍ସ ରାଇଡର, ତାଙ୍କ ବିରୋଧରେ ଏ ଅଭିଯୋଗ ଆଣିଥିଲେ ଯେ ସେ ତାଙ୍କୁ ନିର୍ଯାତନା ଦଉଥିଲେ, ସେ ତାଙ୍କୁ କୌଣସି କାମ ନଥାଇ ବି ଅଫିସକୁ ଡାକୁଥିଲେ, ଘଣ୍ଟା ଘଣ୍ଟା ଧରି ଛିଡା କରାଉଥିଲେ, ତାପରେ ପୁଣି ଫେରେଇ ଦଉଥିଲେ। ଏହା ସହିତ ଯେତେବେଳେ ପୁରୁଷ ବାହାର ଜିଲ୍ଲାକୁ ତାଙ୍କୁ ଡ୍ୟୁଟି ଦିଆଯାଉଥିଲା, 20ରୁ 22 ଜଣ ଯେତେବେଳେ ପୋଲିସ ହାବିଲଦାର ରହୁଥିଲେ, ଜଣେ ମାତ୍ର ମହିଳା ରହୁଥିଲେ। ସେ ଭିତରେ ସେମାନେ ମଦ୍ୟପାନ କରିକି ମଧ୍ୟ ଯାତାୟାତ କରୁଥିଲେ, ସେ ନିଜକୁ ସୁରକ୍ଷିତ ମଣୁନଥିଲେ। ଏଭଳି ଅଭିଯୋଗ ସେ ଆଣିଛନ୍ତି। ଏଭଳି ଭାବରେ ତାଙ୍କୁ ଜାଣି ଶୁଣି ଏଭଳି କାମ ଦିଆଯାଉଥିଲା, ସେ ଅଭିଯୋଗ ଆଣିଛନ୍ତି ଏବଂ ତାକୁ ନେଇ ସେ ବିତୃଷ୍ଣା ଭାବ ପ୍ରକାଶ କରିକି ଇସ୍ତଫା ଦେବା ପାଇଁ ଇସ୍ତଫା ପତ୍ର ଏସପିଙ୍କୁ ଦେଇଛନ୍ତି 2 ଦିନ ତଳେ। ଏବଂ ଏ ଘଟଣା ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଛି, ତାପରେ ଆଜି ଏସପିଙ୍କୁ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନିଆଯାଉଥିଲା, ସେ କହିଛନ୍ତି ଯେ ଘଟଣାର ଯାଞ୍ଚ ହବ, ତଦନ୍ତ ହେବ ଏବଂ ଜଣେ ବରିଷ୍ଠ ମହିଳା ଡିଏସପିଙ୍କୁ ଇଏ ଦାୟିତ୍ୱ ଦିଆହେଇଛି, ଇନକ୍ୱାରି ସେ କରିବେ ଏବଂ ଏହା ସହିତ ଯୋଉ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଅଛି, ସେ ମଧ୍ୟ ତଦନ୍ତ କରିବ ଏବଂ ତଦନ୍ତର ଯେତେବେଳେ ରିପୋର୍ଟ ଆସିବ, ରିପୋର୍ଟ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେ ଯଦି ଦୋଷୀ ହେଇଥିବେ ତାହେଲେ ସେମାନଙ୍କ ବିରୋଧରେ, ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବ ଅଥବା ଇଏ ମିଛ କହୁଛନ୍ତି, ମିଛ ଅଭିଯୋଗ ଆଣିଛନ୍ତି, ସେ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏସପି ଏ କଥାକୁ ସ୍ପଷ୍ଟ ଭାବେ ଉଲ୍ଲେଖ କରି କହିଛନ୍ତି ଯେ କଣ ବାସ୍ତବ ଘଟଣା, ସେ ଘଟଣାକୁ ଯାଞ୍ଚ କରାଯିବ, ତଦନ୍ତ କରାଯିବ। ଦୁଇ ଦୁଇଟି ଟିମ୍ ତଦନ୍ତ କରିବେ, ଜଣେ ମହିଳା ବରିଷ୍ଠ ଡିଏସପି ତଦନ୍ତ କରିବେ ଏ ଘଟଣାର। ଏହା ସହିତ ତାଙ୍କର ଇଣ୍ଟରନାଲ ଯୋଉ କମ୍ପ୍ଲେଣ୍ଟ କମିଟି ଅଛି, ସେ ମଧ୍ୟ ଏହାର ତଦନ୍ତ କରିବ। ତଦନ୍ତ ପରେ ହିଁ ଯାହା ରିପୋର୍ଟ ଆସିବ, ସେ ରିପୋର୍ଟ ଆଧାରରେ ହିଁ ଏସପି କାର୍ଯ୍ୟାନୁଷ୍ଠାନ ନେବେ।
ନିହାତି ଭାବରେ ଇନକ୍ୱାରି କରାଯିବ ଏବଂ ଇନକ୍ୱାରି ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନୁଗୁଳରେ ମହିଳା ହାବିଲଦାରଙ୍କୁ ଉପରିସ୍ଥ ଅଧିକାରୀମାନେ କେମିତି ହାରାସ କରୁଥିଲେ, ନିର୍ଯାତନା ଦେଉଥିଲେ, ଏ ପ୍ରସଙ୍ଗରେ ମହିଳା ହାବିଲଦାରଙ୍କ ପିଟିସନ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି। ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଅନୁସନ୍ଧାନ କରାଯିବା କଥା କୁହାଯାଉଛି। ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀ ଏବଂ ଫୋର୍ସ ରାଇଟର ଶୁଭକାନ୍ତ ସାହୁଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ମହିଳା ହାବିଲଦାର। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ଆପଣଙ୍କ ସୂଚନା ପାଇଁ।